କୋର୍ଟ ଆଣିଲୁ କୋଉଠି? କିଣିକି ଆଣିଥିଲୁ?
କାଲି ଏକା କରୁଥିଲୁ, ଆଜି ଧରା ପଡ଼ିବ।
କୋର୍ଟଟା ଥିଲେ ଆହୁରି ଭଲ।
21/6/2023ରେ କାଲି ତା କହିବା ଅନୁସାରେ ଆମର ଯୋଉ କୋରାପୁଟ ବିଶାଖାପଟନମ ପ୍ୟାସେଞ୍ଜର ଟ୍ରେନଟା, ସେଇଥିରେ କୋରାପୁଟରୁ ସେ ଚଢ଼ିଛି। ଆଉ ଗଲାବେଳେ ଟିକଟ ଦେଖି ଦେଖି କଲେକ୍ସନ କରି କରି ଯାହାର ସୁବିଧା ଯେମିତି ହେଲା ସେ କରି କରି ରାଉଳି ପର୍ଯ୍ୟନ୍ତ ଯାଇଛି। ତାପରେ ରାଉଳିରେ ଓହ୍ଲେଇକି ପୁଣି ଯେତେବେଳେ ରିଟର୍ନ ହେଲା, ସେଇ ଟ୍ରେନ ରିଟର୍ନ ଟ୍ରେନଟା ଯୋଉ ବିଶାଖାପଟନମରୁ କୋରାପୁଟ, ସେଇଥିରେ ସେ ଚଢ଼ିକି ଏଇଭଳିଆ ସୁବିଧା ଦେଖିକି ସେ ଟିକଟ ଦେଖି ଦେଖି କଲେକ୍ସନ କରୁଥିଲା। ଯାହା ପାଖରେ ଟିକଟ ଫିକଟ ନଥିବ, ତାର ସୁଯୋଗ ନେଇକି ସେ ପଇସା କଲେକ୍ସନ କରୁଥିଲା। ତ ଏଇ ସମୟରେ ଯେତେବେଳେ ଲକ୍ଷ୍ମୀପୁର ଟ୍ରେନ ପହଞ୍ଚିଲା, ସେତେବେଳେ ଅନ୍ ଡ୍ୟୁଟି ଆରପିଏଫ ଷ୍ଟାଫ ଆମର ତାକୁ ନୋଟିସ କରିଥିଲେ। ଟିଟିଇ ଭଳିଆ ଯେତେବେଳେ ପିନ୍ଧିଥିଲା, କିନ୍ତୁ ପୁରା ପରଫେକ୍ଟ ଆସୁନଥିଲା। ତ ସେ ସନ୍ଦେହ କରିକି ପଚରା ଉଚରା କଲାରୁ ଜଣା ପଡିଲା ଯେ ଏସବୁ କରୁଛି ସେ ଭିତରେ ସେ ଟ୍ରେନ। ତ ତାକୁ ପଚରା ଉଚରା କଲାରୁ ଡିଟେଲ୍ସ ଜଣା ପଡିଲା ଯେ ସେ ଟିଟିଇ ଭାବରେ ମାନେ ଟିକଟ ଦେଖିକି ପଇସା କଲେକ୍ସନ କରୁଛି।
ପରିଚୟ, ବ୍ୟାକଗ୍ରାଉଣ୍ଡ କଣ?
ହଁ, ତାର ବ୍ୟାକଗ୍ରାଉଣ୍ଡ କିଛି ନାହିଁ। ସେ ବିଭିନ୍ନ ଜାଗାରେ ଆଗରୁ ବିଶାଖାପଟନମରେ ଗୋଟେ କାଠ ଡିପୋରେ କାମ କରୁଥିଲି ବୋଲି କହୁଥିଲା। ତାପରେ ସେଠି କାମ ଛାଡ଼ିଲା ପରେ ଖାଲି ଇଆଡ଼େ ସିଆଡ଼େ ବୁଲିକି ତାର ଏମିତି ଖାଲି ପେଟ ପୋଷୁ, ଏଇ ଷ୍ଟେସନ ସେ ଷ୍ଟେସନ ହେଇ ହେଇ ସେ ତାର ପେଟ ପୋଷୁଥିଲା।
କୋଉଠିକା ଠିକଣା?
ତାର ଠିକଣା ହଉଛି କୋୟାପାଲ ବୋଲିକିରି ଗାଁ ଅଛି। ଏଇଟା ଆମର ଛତିଶଗଡ଼ ବସ୍ତର ଦରଭା ପୋଲିସ ଷ୍ଟେସନ ଅଣ୍ଡରରେ।
ତ ବର୍ତ୍ତମାନ ମାମଲା ହେଇଛି କି? ଯଦି ହେଇଛି, କଣ ଜବତ ହେଇଛି?
ହଁ। ହଁ, ତାଠୁ ଆମେ ତାର ଟିଟିଇ ଭଳିଆ ବ୍ଲେଜର, ଗୋଟେ କୋଟ ତାଠୁ ଯୋଉଟା ପିନ୍ଧିଥିଲା ତାକୁ ସିଜର କରିଛୁ। ପ୍ଲସ ଯୋଉ ପଇସା ସେ କଲେକ୍ସନ କରିକି ଆସୁଥିଲା, ଜଷ୍ଟ ତ ଷ୍ଟାର୍ଟିଂ କରୁଥିଲା ସେଠି, 120, 140 ଟଙ୍କା ତାଠୁ ସିଜର କରାହେଇଛି।
ତ ମାମଲା ହେଇକି ଥାନାରେ?
ହଁ, ତାଙ୍କ ବିରୁଦ୍ଧରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ ଆମେ କୋରାପୁଟ ଜିଆରପି ଥାନାରେ। ସେ ହିସାବରେ ତାକୁ ଆଜି କୋର୍ଟ ଫରୱାର୍ଡ କରାହବ। ସେ ତ ମାନୁନି, କିନ୍ତୁ ଆମେ ଖବର ପାଇଛୁ ସେ ଏମିତି ଟ୍ରେନ ଗୁଡାକରେ ଚଢେ ବୋଲିକିରି, ବିଶାଖାପଟନମରୁ କୋରାପୁଟ କିମ୍ବା ଏଇ ଆମର ଆନ୍ଧ୍ରା ଲାଇନରେ ସେ ସେମିତି ସୁଯୋଗ ଦେଖିକି ଚଢିଥାଏ ବୋଲିକିରି ଆମେ ଖବର ପାଇଛୁ।